ଆଜି ଯେଉଁ ରାଜରାସ୍ତାରେ ଆପଣ ବସୁଛନ୍ତି, କାହିଁକି ବସୁଛନ୍ତି?
ଆମର ନିଜ ହକ୍ ପାଇଁ। ଆମେ 6-7 ବର୍ଷ ହେଲା କାମ କଲୁଣି, ମାନେ ଦରମା ଠିକ୍ସେ ପାଉନୁ। ଯେଉଁ କାମ କରୁଛୁ, ଆମକୁ 2 ବର୍ଷରେ ଥରେ ପେମେଣ୍ଟ ମିଳୁଛି, ସେ ବି ପୁଣି ରହିଯାଉଛି।
ଏବେ ଆପଣ ଚାହୁଁନାହାନ୍ତି ଯେ ସରକାର ଚେଞ୍ଜ କଲେ ହୁଏତ ଆପଣଙ୍କର ସୁବିଧା ହେବ?
ସରକାର ତ ଆମେ ଚାହୁଁଛୁ ଚେଞ୍ଜ କରିବାକୁ, କିନ୍ତୁ କ'ଣ ହବ? ଯିଏ ଶୁଣିବ ତାକୁ ଭୋଟ ଦେବୁ।
ଯିଏ ମାନେ
ଯିଏ କରିବ ତାକୁ ଭୋଟ ଦେବୁ। 3 ବର୍ଷ ଥରେ ପେମେଣ୍ଟ ମିଳୁଛି, ସେ ପେମେଣ୍ଟ ବି ଠିକରେ ଆସୁନି। ଏତେ କଷ୍ଟ କରୁଛୁ, ଗୋଟେ ପଞ୍ଚାୟତରୁ ଆଉ ଗୋଟେ ପଞ୍ଚାୟତକୁ ଯାଉଛୁ, କାମ କରୁଛୁ, ମାନେ ଯେଉଁ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ ଆମେ ହିଁ ଜାଣୁଛୁ।
ତେବେ ଚାଲିଛି ସେତେବେଳକୁ ମିଶନ ଶକ୍ତି, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି।
ମିଶନ ଶକ୍ତି ଆମେ ଆମକୁ କରୁଛନ୍ତି ମିଶନ ଶକ୍ତି। ଆମେ ଏଇ ମାନେ ମିଶନ ଶକ୍ତିରୁ ଆମେ ଆସିଛୁ, ଏସ୍ଏଚଜି ମା ଆମେ। ଆଉ ମିଶନ ଶକ୍ତି କିଏ? ସରକାର। ଖାଲି ସରକାର ମା ମାନଙ୍କୁ ଯୋଉ ଏବେ ଯୋଉ ଅଳିଆ ଗଦାରେ ଗଦେଇ ହେଇଛନ୍ତି, ଆମେ ଯୋଉ ଏତେ କଷ୍ଟରେ ବସିଛୁ, ମିଶନ ଶକ୍ତି କିଏ? ଆମକୁ ନେଇକି ମିଶନ ଶକ୍ତି, ଏଇ ଏସ୍ଏଚଜି ମାରୁ ନେଇକି ମିଶନ ଶକ୍ତି। ଏସ୍ଏଚଜି ମାକୁ ନ ନେଲେ କୁଆଡ଼େ ହବନି।
ଆଚ୍ଛା।
ଏକା ଗଡ଼ି ଗଡ଼ିକା ମରିଯିବୁ, କିନ୍ତୁ ଏଠି ବି ନିଆଁ ବି ଜାଳିବୁ ଏଠି। ସୁନା, ସେମିତି ଭୁଲ କେବେ ବି କରିବୁନି, କିନ୍ତୁ ଆମର ହକ୍ ଦରକାର ନା ଦରକାର।
ଯିଏ କରିବ ତାକୁ ଭୋଟ ଦେବୁ, ସତ କଥା, ନହେଲେ କାଲି ଧସିବୁ।
ଆପଣ କୋଉ ଜିଲ୍ଲାରୁ ଆସିଛନ୍ତି?
ନୟାଗଡ଼ ଡିଷ୍ଟ୍ରିକ୍ଟ।
ଆପଣ?
ଶୁଣନ୍ତୁ, ଯୋଉ ସରକାର କଥା ଆପଣ ଏଇଠି କହୁଛନ୍ତି, ସେଇ ସରକାର କୋଉଠି ଅଛନ୍ତି ଏବେ? ବର୍ତ୍ତମାନ ଏସି ରୁମରେ ବସିଛନ୍ତି, ଆମେ କୋଉଠି ବସିଛୁ?
ଆପଣ ରାଜରାସ୍ତାରେ?
ରାଜରାସ୍ତାରେ, ସେଇଟା ଜାଣିବା ଦରକାର।
ଦେଖିଲ?
ଆମେ ଖରାରେ ବସିଛୁ, ଖାଇନୁ ପିଇନୁ, ଆମର କଣ ହେଉଛି?
ହଁ, କୁହନ୍ତୁ।
ନବୀନ ନିବାସରେ କାଲି ଯଦି ଆଜି ଆମରି କଥା ନ ଶୁଣିବେ, କାଲି ନବୀନ ନିବାସକୁ ନିହାତି ଯିବୁ ଆମେ, ସେଠି ଏକା ନିଆଁ ଜାଳିବୁ, ନିଆଁ ଜାଳିବୁ।
ଖାଲି ନିଆଁ ଜାଳିବେ। ଆଉ ଦେଖିଲ କେ ଦେଖିବ, ଏ ନାରୀମାନେ ରାଗିଗଲେ କାହାର ନୁହଁ ହେଲା, ବାଡେଇ ପକେଇବେ। ନବୀନ ବାବୁ, ତମେ ତମେ ବାଡେଇବନି?
ବାଡେଇବ? କେହି ବାଡେଇବେନି ଆମକୁ, ଆମକୁ କେହି ବାଡେଇବେ ନାହିଁ।
କଥାକୁ ସବୁ ଓଲଟା ଅର୍ଥରେ ନେଲେ।
ଆମେ ବି ବାଡେଇ ପାରିବୁ।
ଯେ ଆଜି ଦିନରେ ପ୍ରବଳ ଖରା ହବ, ଆସନ୍ତାକାଲି ବର୍ଷା ହବ। ତେଣୁ ଆଜିର ଯେଉଁ ମାହୋଲ, ଯେଉଁ ଗରମଟା ହେଇଛି, ତ ଦିଦିଙ୍କର ଟିକେ ମାନେ କ'ଣ ଟେମ୍ପରେଚର ବଢ଼ିଯାଇଛି। ହଉ, କାଲି ଟିକେ ବର୍ଷା ହବ ଲାଗୁଛି। ଏଇ ପାଗ ବଦଳିବା ସମୟରେ ନବୀନ ନିବାସକୁ ଯାଆନ୍ତୁ, ଫଳକର ହେଇଥାନ୍ତା ନା?
ଆମର ଦାବି କିନ୍ତୁ ଆମର
ଆମ ଦାବି ପୂରଣ ହଉ, ଏତିକି କଥା।
ଦିଦି, ତମେ ନୟାଗଡ଼ ଏରିଆରୁ ଆଇଛ, ତମେ ଛେନାପୋଡ଼ ଭଳିଆ ମିଠା କଥା କହିବ ନା, ଏତେ ରାଗି କହିଲେ ହବ ଟିକେ?
ଆମେ ରାଗିବୁ, ହାଲଚାଲ କରିବୁ, ହୋ ହଲ୍ଲା କରିବୁ, ସବୁ କରିବୁ। ଆମର ହକ୍ ଆମେ ଲଢିବୁ। 7 ବର୍ଷ ହେଲା ଆମେ କାମ କଲୁଣି, ଆମେ ଠିକରେ ପଇସା ପାଉନୁ। ସେ ଯୋଉ ମାରୁ ନେଇକି ସବୁ ଏସ୍ଏଚଜି ମା ହିଁ ଏଇ ଯୋଉ ଅଙ୍ଗନବାଡ଼ି ହେଉଛନ୍ତି କି ଆମର ଇଏ ହେଉଛନ୍ତି ବିଆରପି ନାଇଁ, ଆମକୁ ସିଆରପି, ଏମବିକେ, କୃଷି ମିତ୍ର ସବୁ ଏଇ ଏସ୍ଏଚଜି ମାରୁ ହେଇ।
ସବୁ ଏଇ ମାରୁ ଯେତେବେଳେ ହଉଛି, ତେବେ ସେ ମାକୁ ପୁଷ୍ଟିହୀନତା ରୋଗ କାହିଁ ଧରି ପକେଇଲା? କୋଉଠି ନା କୋଉଠି ପୋଲିଓ ଦି ବୁନ୍ଦା ପଡ଼ିଥିଲେ ହୁଏତ ଏଇ ମା ମାନଙ୍କ ଦ୍ୱାରା ଆଉ କିଛି ମଙ୍ଗଳସନ ହେଇଯିବ, ସରିଲା, ଆଉ ପାଟିଟେ ହବ। ଆଉ ତ ସିଧା କଥା, ଆପଣଙ୍କୁ ଟିକେ ଖର୍ଚ୍ଚା ପାଣି ହଉ, ଯେମିତି ଘରେ ନିଜକୁ ନିଜେ ଇଣ୍ଡିପେଣ୍ଡେଣ୍ଟ ଭାବେ ରଖିପାରିବେ। ହଉ, ହେଲା ଆଉ।
ଆମର କିନ୍ତୁ ମୁଁ ଯାଜପୁର ଜିଲ୍ଲାରୁ ଆସିଛି।
ଯାଜପୁରରୁ। ମୋଦି ବାବୁ କିଛି ମନ୍ତ୍ର ଦେଇଛନ୍ତି, ନହେଲେ ଆପଣ ଏତେ ଷ୍ଟ୍ରଙ୍ଗରେ କେମିତି କଥା କହୁଛନ୍ତି? ଏବେ ମୋଦି ବାବୁ ଆସିଥିଲେ।
ହେଲେ ଯେ କିନ୍ତୁ ଆମ ଦାବିଟା ପୂରଣ ହେବା ନିଶ୍ଚିନ୍ତ।
କ'ଣ ଦାବି କୁହନ୍ତୁ?
ଆମର ଯୋଉ ଭିଆରପି ମାନେ ଯୋଉ ଏବେ ଆସିକି ଏଠି ଯୋଉ ଅନଶନ କରିକି ବସିଛନ୍ତି, ଆମର ସ୍ଥାୟୀ, ଆମର କେବଳ ଗୋଟେ ସମସ୍ତଙ୍କର ସ୍ଥାୟୀ ଆମର।
କୋଉଠୁ ଆସୁଛନ୍ତି?
ଆମେ ନୟାଗଡ଼।
ତମେ ନୟାଗଡ଼ କୋଉ ବ୍ଲକ?
ଓଡ଼ଗାଁ ବ୍ଲକ।
ଓଡ଼ଗାଁ। ଓଡ଼ଗାଁରେ ବାବା
ନାଇଁ, ରଘୁନାଥ।
ବେଳେ ବେଳେ ହୁଏ ଆପଣ।
ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ସମ୍ବାଦରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ।